ଲିଙ୍କି ହ୍ୟାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ବଡ଼ ଓଷାରେ ଘୃତ ବା ତରଣ ବନେଇବି। ମୁଁ ଏଠି ଚାଉଳକୁ ଗୁଣ୍ଡ କରି ନେଇଛି 1 କପ୍, 1 କପ୍ ଗୁଡ଼, 1 କପ୍ ନଡ଼ିଆ କୋରା, 1 କପ୍ ନଡ଼ିଆ ଫାଳ, ସ୍ୱାଦ ଅନୁସାରେ ଲୁଣ, ଖାଇବା କର୍ପୂର କିଛି, କ୍ଷୀର 1.5 କପ୍, 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ମୁଁ ଏଠି ବାଦାମ ନେଇଛି 1 ଟେବୁଲ୍ ସ୍ପୁନ୍, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଅଦା ଛେଚା 1 ଟି ସ୍ପୁନ୍, ତେଜପତ୍ର 2ଟା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଘୃତ ବା ତରଣ। ମୁଁ ଏଠି ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ 6 କପ୍ ପାଣି ଦେଇନେବି। ଏଠି ଟିକେ ପାଣି ଅଧିକା ଦରକାର ହୋଇଥାଏ। ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଗୁଡ଼ ପକାଇ ନେବା 1 କପ୍। ମିକ୍ସ କରିନେବା। ଏବେ ଏଥିରେ କୋରା ନଡ଼ିଆ ପକାଇ ନେବା। ଫାଳ କରିଥିବା ନଡ଼ିଆକୁ ପକାଇ ନେବା। ତାକୁ ମିକ୍ସ କରିନେବା। ତାକୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ସବୁ ଫୁଟିଗଲାଣି। ଏବେ ଆମେ ଚାଉଳ ଗୁଣ୍ଡକୁ ପକାଇ ନେବା। ଗୋଟେ ହାତରେ ଏମିତି ପକାଉଥିବା, ଆଉ ଗୋଟେ ହାତରେ ଲଗାତାର ଭାବରେ ଘାଣ୍ଟୁଥିବା, ଯେମିତି ଲମ୍ସ ନ ରହିବ। ଟିକେ ଟିକେ କରିକି ପକାଉଥିବା, ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଆମର କିଛି ଲମ୍ସ ରହିନି। ଠିକ୍ ହେଲା ପର୍ଯ୍ୟନ୍ତ ଲଗାତାର ଭାବରେ ଘାଣ୍ଟୁଥିବା। ଗ୍ୟାସକୁ ମିଡ଼ିୟମରୁ ଲୋ ରଖିବେ। ଦେଖନ୍ତୁ, ଆମର ଟିକେ ଠିକ୍ ହୋଇ ଆସିଲାଣି। 1.5 କପ୍ କ୍ଷୀର ପକାଇ ନେବା। ମିକ୍ସ କରିନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଲଗାତାର ଭାବରେ ଘାଣ୍ଟୁଥିବା। ଗ୍ୟାସକୁ କିନ୍ତୁ ମିଡ଼ିୟମ୍ ଲୋରେ ରଖିବେ। ଭାବରେ ନ ଘାଣ୍ଟିଲେ ତଳୁ ଲାଗିଯିବ। ଦେଖନ୍ତୁ, ଆମର ଏବେ ଟିକେ ବହଳିଆ ହୋଇ ଆସିଲାଣି। ଏବେ ଏଥିରେ କିଛି ଖାଇବା କର୍ପୂର ପକାଇ ନେବା। ଅଳ୍ପ ଟିକେ ପକାଇବେ। ଗୁଆ ଘିଅ 1 ସ୍ପୁନ୍ ପକାଇ ନେବା। ବାଦାମ ଗୁଡ଼ିକ ପକାଇ ନେବା। ଏବେ ୟାକୁ ମିକ୍ସ କରିନେବା। ଆମର ଏବେ ଘୃତଟା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ଏତିକି ବହଳିଆ ରହିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଘୃତ ବା ତରଣ। ଏଇଟା ମହାଦେବଙ୍କ ପାଖରେ ବଡ଼ ଓଷାରେ ପ୍ରସାଦ ରୂପେ ପୂଜା ହୁଏ। ଆପଣ ନିହାତି ଘରେ ବନାନ୍ତୁ ବଡ଼ ଓଷାରେ। କୌଣସି ଓଷା ବାର ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗେ। ଆପଣ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।